ଭାଇ, କ'ଣ କହିବୁ, ନିଆଳି ତ ସମସ୍ୟା କହିଲେ କ'ଣ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଏ ସାମାନ୍ୟ ସମସ୍ୟା ନେଇକି ଯେଉଁ ସାମ୍ବାଦିକ ଭାଇମାନେ ବସୁଛନ୍ତି ବା ଇଏ କରୁଛନ୍ତି, ଏଇଟା ମାନେ ସମସ୍ୟା ପୂରଣ ପାଇଁ ନୁହେଁ। ଏଇଟା ସାମ୍ବାଦିକର ବ୍ୟକ୍ତିଗତ କିଛି ମାନେ ଯେଉଁଟା ବଜାରରେ ଚର୍ଚ୍ଚାରେ ବା ଦୋକାନ, ପାନ ଦୋକାନ, ଚା ଦୋକାନରେ ଚର୍ଚ୍ଚା ହେଉଛି, କିଛି ଇନକମ୍ ପାଇଁ କି ସାମ୍ବାଦିକମାନେ ବସିଛନ୍ତି, କିଛି ଇଏ ପାଇଁ ବସିଛନ୍ତି, ଏ ବି ହେଇପାରେ। ମାନେ ମୁଁ ଯାହା ସେମାନେ କହୁଛନ୍ତି ତା ବି ହେଇପାରେ। ନହେଲେ ସାମ୍ବାଦିକମାନେ କ'ଣ ପାଇଁକି ରାସ୍ତାରେ ମାନେ ରାସ୍ତା କରରେ 15 ଦିନ ହେଲା, 8 ଦିନ ହେଲା ବସିବେ? ଯେଉଁଠି ସାମ୍ବାଦିକ 2 ଘଣ୍ଟା ବସିଲେ ସାରା ଓଡ଼ିଶା ଟଳମଳ ହୁଏ, ସେଠି ସାମ୍ବାଦିକ 8 ଦିନ ହେଲା କ'ଣ ପାଇଁ ବସୁଛନ୍ତି? ତାମାନେ ଯେତେ ଦିନ ବସିବେ ତାଙ୍କର ସେ ବି ଇନକମ୍ ହେବ କି କ'ଣ ହେବ ତାହା ହିଁ ଭଗବାନ ଜାଣନ୍ତି, କି ତାଙ୍କ ଉଦ୍ଦେଶ୍ୟ କ'ଣ ତାହା ବି ଭଗବାନ ଜାଣନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେ ସାମ୍ବାଦିକମାନେ ଏସବୁ କ୍ଷେତ୍ରରୁ ନିବୃତ୍ତ ରୁହନ୍ତୁ। ତାଙ୍କ କଲମ ଅଛି, ତାଙ୍କର ଚ୍ୟାନେଲ୍ ଅଛି, ତାଙ୍କର କ୍ୟାମେରା ଅଛି, ସେଥିରେ ସେ ସାମ୍ବାଦିକମାନେ ଆଗେଇ ଯାଆନ୍ତୁ, ଯେ ସମସ୍ୟାକୁ ଉପସ୍ଥାପନ କରନ୍ତୁ। କେମିତି ସରକାର ନ ଶୁଣିବେ ଦେଖିବା। ଆନ୍ଦୋଳନ କରିବା ପାଇଁକି ଅନ୍ୟ ଲୋକମାନେ ଅଛନ୍ତି। ସାମ୍ବାଦିକ ଆନ୍ଦୋଳନ କରେ ସାମ୍ବାଦିକ ଉପରେ ଯେତେବେଳେ ଆକ୍ରମଣ ହୁଏ, ସାମ୍ବାଦିକକୁ ଆନ୍ଦୋଳନ କରନ୍ତି ଯେତେବେଳେ ସାମ୍ବାଦିକକୁ ଗିରଫ କରାଯାଏ, ସାମ୍ବାଦିକକୁ ପାଇଁକି ସାମ୍ବାଦିକମାନେ ହିଁ ଆନ୍ଦୋଳନ କରନ୍ତି। କିନ୍ତୁ ଅନ୍ୟ ଆନ୍ଦୋଳନ, ଅନ୍ୟ ସମସ୍ୟା ତାକୁ ଉପସ୍ଥାପନ କରିବା ପାଇଁକି ଆମକୁ କଲମ ଦିଆଯାଇଛି, ଆମେ ତାକୁ କଲମ ମୁନରେ ଆମେ ଉପସ୍ଥାପନ କରିବା। ସାମ୍ବାଦିକର ପ୍ରଥମ କର୍ତ୍ତବ୍ୟ ହେଉଛି ସମାଜର ସେବା କରିବା। ସମାଜରେ ଅବହେଳିତ ହେଉଛନ୍ତି, ଆଇନ କାନୁନ ଠିକ୍ ଭାବରେ ପ୍ରକାଶ ହେଉଛି ନାହିଁ, ଲୋକମାନଙ୍କ ପାଖକୁ ସରକାରଙ୍କର ଯୋଜନା ଠିକ୍ ଭାବରେ ଯାଉଛି ନା ନାହିଁ, ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ହେଉଛି ସାମ୍ବାଦିକଙ୍କର କାମ। ଯେଉଁ ଲୋକମାନଙ୍କର ବିଭିନ୍ନ ସମସ୍ୟା ଅଛି ତାକୁ ସରକାରଙ୍କ ଆଗରେ ଉପସ୍ଥାପନ କଲେ ସରକାର ତା ଦେହରେ ସମାଧାନ କରିବା ପାଇଁକି ବାଟ ଖୋଜିବେ। ମୁଁ ପ୍ରଥମରେ କହୁଛି ଯେ ନିଆଳିର ଯେହେତୁ ଆମେ ଜନ୍ମ ହେଇଛୁ, ନିଆଳି ମାଟିରେ ହେଇଛୁ, ଆଗେ ନିଆଳି ମାଟି କଥା ଚିନ୍ତା କରିବୁ, ପରେ ସାମ୍ବାଦିକ କଥା ଚିନ୍ତା କରିବୁ। କାହିଁକିନା ମା ମାଟିର କୌଣସି ସମସ୍ୟା ହେଲେ ଆମେ ହଁ ଆନ୍ଦୋଳନ କରିବୁ କି ସଂଗ୍ରାମ କରିବୁ, ସେଇଟା ଗୋଟେ ଅଲଗା ପ୍ରକାର କଥା। କିନ୍ତୁ ଜଣେ ସାମ୍ବାଦିକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ଆନ୍ଦୋଳନକୁ ମାନେ ଧାରଣା ଦେବାଟା, ଯେଉଁ ଧାରଣା ବିଷୟ ପଚାରୁଛନ୍ତି ସେଇଟା ଠିକ୍ ନୁହେଁ। କାହିଁକିନା ଆମେ ପ୍ରଶାସନ ନିକଟରେ ନିଆଳିର ଯେଉଁ ଡ୍ରେନେଜ୍ ପାଣି ଗନ୍ଧ ଦୁର୍ଗନ୍ଧମୟ ହେଉଥିଲା ତାକୁ ଆମେ ବହୁବାର ବି କାଗଜରେ ଲେଖିଛୁ ଏବଂ କଲମରେ ଲେଖିଛୁ, ଟିଭି ମାଧ୍ୟମରେ ପ୍ରସାର ହେଇଛି, ସବୁଥର ହେଇଛି। ବିଧାୟକଠୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ କାନରେ ଏ ଜିନିଷ ପଡ଼ିଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ନିଜେ ଅଟକେଇକି ନିଜେ ରାସ୍ତା ଦେଖେଇଛି ସିଚୁଏସନ୍, ଏବଂ ଜିଲ୍ଲାପାଳ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଏହାକୁ ସମାଧାନ କରିଦେବୁ। ତାପରେ ବିଫୋର ଯେତେବେଳେ ପ୍ରେସ୍ କ୍ଲବ୍ ଗୋଟେ କ'ଣ କହିକି କହିଲେ ଯେ ନାଇଁ ଆମେ ଆନ୍ଦୋଳନ କରିବୁ, ଇଏ କରିବୁ, ଗୋଟେ ଆପ୍ଲିକେସନ୍ ତହସିଲଦାରଙ୍କୁ ଦେଲେ ଏବଂ ମୋତେ ବି ପଚାରିଲେ। ମୁଁ କହିଲି ପ୍ରେସ୍ ବାଲା ସାମ୍ବାଦିକମାନେ ଆନ୍ଦୋଳନ କରନ୍ତି ଅନ୍ୟ କ୍ଷେତ୍ରରେ, ଧର ସାମ୍ବାଦିକଙ୍କୁ ମାଡ଼ ହେଲା, ସାମ୍ବାଦିକଙ୍କୁ ଗିରଫ କରାଗଲା କି ସାମ୍ବାଦିକଙ୍କୁ ରାତି ଅଧା ପୋଲିସ ଚଢ଼ାଉ କଲା, ଏସବୁ କ୍ଷେତ୍ରରେ ସାମ୍ବାଦିକମାନେ ବାହାରିବା ଦରକାର। କିନ୍ତୁ ଆନ୍ଦୋଳନ ବା ଏ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ କରିବା ଏଇଟା ଠିକ୍ ନୁହେଁ। ତାହେଲେ ଆମ କଲମଟା ଶସ୍ତା ହେଇଗଲା, ଆମେ ତ ପୁରା ଶସ୍ତା ହେଇଗଲୁ। ଆମେ ଆନ୍ଦୋଳନକୁ ଓହ୍ଲେଇଲା ମାନେ ଆମେ ନିଶ୍ଚିତ ଭାବରେ ଶସ୍ତା ହେଇଗଲୁ, କାହିଁକିନା ଆମ କଲମ ମୁନ ସେଠି କାମ କରୁନି ବୋଲି ଆମେ ଜାଣିଲୁ। ଯଦି ବି ଆମେ ବସିଲୁ, ତାପରେ ତହସିଲଦାର ଆସିକି ପହଞ୍ଚିଲା ପରେ ତହସିଲଦାର 2 ଦିନ ଆଗରୁ ଡ୍ରେନ୍ କାମ ଆରମ୍ଭ କରିଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଯେହେତୁ ତ ଗୋଟେ ସାମ୍ବାଦିକମାନେ ଆପ୍ଲିକେସନ୍ ଦେଲେ ଯେ ଆମେ ଧାରଣା ଦେବୁ, ଅନଶନ ଦେବୁ ଯଦି କାମ ନ ହୁଏ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ଅବଦାନ ଅଛି, ପଞ୍ଚାୟତ ସମିତି ଚେୟାରମ୍ୟାନ୍ଠୁ ଆରମ୍ଭ କରି ମାନେ ସମସ୍ତଙ୍କର ଅବଦାନ ଅଛି, ସମସ୍ତେ ଦୃଷ୍ଟିଗୋଚର ପ୍ରଶାସନର ଦୃଷ୍ଟିକୁ ଆଣିଛନ୍ତି ଏବଂ ସାମ୍ବାଦିକମାନେ ମଧ୍ୟ ସମସ୍ତେ ସମସ୍ତଙ୍କ କାଗଜ କଲମ ଟିଭିରେ ସବୁବେଳେ ବଜେଇଛନ୍ତି, ଯାହାଫଳରେ ଯାଇତେ ହଉ ପ୍ରଶାସନ ନିଦ ଭାଙ୍ଗୁ ଡେରିରେ ଭାଙ୍ଗୁ, କିନ୍ତୁ ସେ ତାକୁ କାମ ଆରମ୍ଭ କଲେ। ଆରମ୍ଭ କରିସାରିଲା ପରେ ଆମର ବସିବାର ଆଉ ଯୋଗ୍ୟ ମାନେ ଠିକ୍ ନଥିଲା। ନାଇଁ, ମୁଁ ତାଙ୍କୁ ସ୍ୱାଗତ କରିବି ତହସିଲଦାରଙ୍କୁ ଯେ ଯେହେତୁ ସେ ନିଆଳି ଅଞ୍ଚଳବାସୀଙ୍କ କଥା ଶୁଣିଲେ ଏବଂ ସାଥେ କାର୍ଯ୍ୟ ଗୋଟେ କରିବା ପାଇଁକି ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ, ଯାହାଫଳରେ କି ଡିପାର୍ଟମେଣ୍ଟ ଆସିକି କାର୍ଯ୍ୟ କରିଲା। ଯେଉଁ ସମସ୍ୟାଟା ଆମର ବଡ଼ ସମସ୍ୟା ସେଇଟା ତ ପୂରଣ ହେଇଗଲା। ତାପରେ ଆମର ବସିବାର କିଛି ଆଉ ଆବଶ୍ୟକତା ନଥିଲା। ବସିବାର ଏ କ୍ଷେତ୍ରମାନଙ୍କରେ ବସିବାର ନାହିଁ। ଏଠି ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ଭବିଷ୍ୟତରେ ଏ କରିବେ ବା ରାଜନୀତି କରିବେ, ନେତା ହେବେ, କୁଜି ନେତା ହେବେ, ସେମାନେ ଏସବୁ ଆନ୍ଦୋଳନ କରିବେ ବା ସମସ୍ୟା କରିବେ, ତାଙ୍କ ସମସ୍ୟାଟାକୁ ଆମେ ନେଇକି ସରକାରଙ୍କ ଆଗରେ ଉପସ୍ଥାପନ କରିବା ହେଉଛି ଆମର କର୍ତ୍ତବ୍ୟ। ଆଉ ଆମେ ଯେତେବେଳେ ସମସ୍ୟାକୁ ନେଇକି ବସିବା, ଆମ ସମସ୍ୟାଟାକୁ ଉପସ୍ଥାପନ କିଏ କରିବ? ତେଣୁକରି ଏସବୁ କ୍ଷେତ୍ରରେ ଭଲ ନୁହେଁ। ଆଉ ଏ ପ୍ରଶାସନ ବି ଯେଉଁ ଗୋଟେ ଗାଲଉଛି, ମୁଁ ତାଙ୍କୁ ବି ନିବେଦନ କରୁଛି ଯେ ଯାହା ବି ହେଇଛନ୍ତି, ଜଣେ ସାମ୍ବାଦିକ ଯେତେ ଜଣ ବସିଛନ୍ତି ତାଙ୍କୁ ଆସି ଉଠେଇ ଦେବାଟା ଠିକ୍। ସାମ୍ବାଦିକମାନେ ତାଙ୍କ କଲମ ଦିଆଯାଇଛି, ଯେତେ କଲମ ଚଲେଇବେ, ଯେତେ ସରକାର ନଲେଜକୁ ଆଣିବା ପାଇଁ ତାଙ୍କ ହାତରେ ଗୋଟେ ମୋଷ୍ଟ ପାୱାରଫୁଲ୍ ଜିନିଷ ଦିଆଯାଇଛି, ଯେଉଁଟାକି ସେ କଲମ ମୁନରେ ସମସ୍ତଙ୍କର ଦୃଷ୍ଟିଗୋଚର କରିପାରିବେ ନିଆଳିର ସମସ୍ୟା। ନିଆଳିର ଏଇ ମାଛ ହାଟ ସମସ୍ୟା ଗୋଟେ ସମସ୍ୟା ନୁହେଁ, ବିଭିନ୍ନ ସମସ୍ୟା ଅଛି।
ତାପରେ ମାଛ ହାଟ ସମସ୍ୟା ପାଇଁ ବି ତହସିଲଦାର ପଦକ୍ଷେପ ନେଇଛନ୍ତି, ମାଟି ଆଣିକି ପୋତିଛନ୍ତି, ମାଛ ମାର୍କେଟକୁ ଟ୍ରାନ୍ସଫର କରିବେ କହିଛନ୍ତି। ତାପରେ ଅନେସେସରି ଆମେ ବସିକି ଗୋଟେ ଆନ୍ଦୋଳନ କରିବାଟା ଠିକ୍ ନୁହେଁ। ଏଠି ତ କହିଲେ ଭାଇ, କେହି ସାମ୍ବାଦିକର ଅର୍ଥ କ'ଣ ବୁଝନ୍ତିନି, କିନ୍ତୁ ସାମ୍ବାଦିକ ବୋଲି କହନ୍ତି। ଏଠି ବହୁତ ଲୋକ ଅଛନ୍ତି। ତେଣୁକରି ସାମ୍ବାଦିକ କେଉଁଠି କହିବ, କେଉଁଠି ନ କହିବ, ତାର ମାନ ବି ଏମାନେ ବୁଝିନାହାନ୍ତି। ସାମ୍ବାଦିକର କର୍ତ୍ତବ୍ୟ କ'ଣ ସେଇଟା ବି ଏମାନେ ଜାଣିନାହାନ୍ତି। ଯେଉଁମାନେ କରୁଛନ୍ତି, ତଥାପି ଯେହେତୁ ସାମ୍ବାଦିକ ଭାଇମାନେ, ଆଉ କ'ଣ କରିବୁ ଆମେ, ତାଙ୍କୁ ତ ଯେମିତି ହେଲେ ସପୋର୍ଟ କରିବୁ। କିନ୍ତୁ ସେମାନେ କିନ୍ତୁ ଏତେ ତଳକୁ ଯିବା ଉଚିତ ନୁହେଁ, ଏତେ ଶସ୍ତା ହେଇଯିବା ଉଚିତ ନୁହେଁ। ଆଜି 8 ଦିନ ହେଲା ସେମାନେ ବସିଲେ ହିଁ, ଗୋଟେ ସାମ୍ବାଦିକ ଗୋଟେ ଘଣ୍ଟା ବସିଗଲେ ଓଡ଼ିଶା ଟଳମଳ ହୁଏ। ହଇଧର ଏ 5 ଦିନ, 7 ଦିନ, 8 ଦିନ ବସିଗଲେ ହିଁ ଏରା ହେଉଛି ନିଆଳିରେ ସାମ୍ବାଦିକମାନଙ୍କର, ସାମ୍ବାଦିକମାନେ ମାନେ ପୁରା ଶସ୍ତା ହେଇଯାଉଛନ୍ତି।
NK Media. NK Media. Like, share and subscribe.